ଉମରକୋଟ ନିର୍ବାଚନ ମଣ୍ଡଳୀରୁ ପୁନର୍ବାର ମୋ ଉପରେ କେନ୍ଦ୍ରୀୟ ନେତୃବର୍ଗ, ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଅମିତ ଶାହାଜୀ, ଏମାନେ ଆସ୍ଥା ପ୍ରକଟ ରଖି ପୁନର୍ବାର ମୋତେ ମନୋନୀତ ବିଧାୟକ ପ୍ରାର୍ଥୀ ହିସାବରେ ମନୋନୀତ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ତତ୍ ସହିତ ରାଜ୍ୟ ନେତୃବର୍ଗ, ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲଜୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ଅନ୍ୟାନ୍ୟ ସମସ୍ତ ରାଜ୍ୟ ନେତୃବର୍ଗ, ଇଏ ମୋତେ ପୁନର୍ବାର ସୁଯୋଗ ଦେଇଥିବାରୁ, ମୋ ନାଁକୁ ବିଧାୟକ ହିସାବରେ ମନୋନୀତ କରିଥିବାରୁ ମୁଁ ରାଜ୍ୟ ନେତୃବର୍ଗଙ୍କୁ ବି ମୋ କୃତଜ୍ଞତା ଜଣାଉଛି। ତତ୍ ସହିତ ମୋ ଅଞ୍ଚଳବାସୀ ଯେଉଁମାନେ ଗତ ଦିନରେ 2019ରେ ସେମାନେ ମୋତେ ଅକୁଣ୍ଠ ଆଶୀର୍ବାଦ ପ୍ରଦାନ କରିଥିଲେ ଏବଂ ଅଞ୍ଚଳର ସେବା କରିବା ପାଇଁ ସୁଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ବି ସେମାନେ ନିରନ୍ତର ଭାବରେ ଆଶୀର୍ବାଦ ଦେଇ ଆସୁଛନ୍ତି ଏବଂ ଆଗାମୀ ନିର୍ବାଚନରେ ବି ସେମାନେ ନିଶ୍ଚୟ ଆଶୀର୍ବାଦ ଦେବେ ଏବଂ ଅଞ୍ଚଳର ସେବା କରିବା ପାଇଁ ସୁଯୋଗ ଦେବେ। ସେଇଥିପାଇଁ ସେମାନଙ୍କୁ ବି ମୋ ତରଫରୁ ବହୁତ ବହୁତ କୃତଜ୍ଞତା ଜଣାଉଛି। ଧନ୍ୟବାଦ।